ବର୍ତ୍ତମାନ ସମୟରେ ସେ ନାମାଙ୍କନ ଭରୁଛନ୍ତି। ବିରୋଧୀ ଦଳର ପ୍ରାର୍ଥୀ ହିସାବରେ ନାମାଙ୍କନ ଦାଖଲ କରୁଛନ୍ତି ଯଶୱନ୍ତ ସିହ୍ନା ଏବଂ ଏହି ନାମାଙ୍କନ ଦାଖଲ ସମୟରେ ବହୁ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଯଦି ଆମେ ଦେଖିବା, ଯେଉଁ ଚିତ୍ର ସିଧାସଳଖ ଏବେ ସାମ୍ନାକୁ ଆସୁଛି, ଅଖିଳେଶ ଯାଦବ ଉପସ୍ଥିତ ରହିଛନ୍ତି, ରାହୁଲ ଗାନ୍ଧୀ ଅଛନ୍ତି, ଅଶୋକ ଗେହଲଟ ମଧ୍ୟ ରହିଛନ୍ତି, ଶରଦ ପୱାର, ଏମାନେ ସମସ୍ତେ ଉପସ୍ଥିତ ରହି ନାମାଙ୍କନ ଦାଖଲ ପ୍ରକ୍ରିୟାରେ ପ୍ରସ୍ତାବକ ରହିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବିରୋଧୀ ଦଳର ପ୍ରାର୍ଥୀ ହିସାବରେ ନାମାଙ୍କନ ଭରୁଛନ୍ତି ଯଶୱନ୍ତ ସିହ୍ନା ଏବଂ ପ୍ରସ୍ତାବକ ହିସାବରେ ଯଦି ଆମେ ଦେଖିବା ଅନେକ ବରିଷ୍ଠ ନେତା, ଯଦି ଆମେ ଦେଖିବା କଂଗ୍ରେସର ମଧ୍ୟ ଉପସ୍ଥିତ ଅଛନ୍ତି, ରାହୁଲ ଗାନ୍ଧୀ ଅଛନ୍ତି, ଶରଦ ପୱାର ଅଛନ୍ତି, ଅଖିଳେଶ ଯାଦବ ମଧ୍ୟ ଉପସ୍ଥିତ ରହିଛନ୍ତି।
ହଁ, ଏଥିରେ କେତେ ଏ ଗୋଟେ କିଛି ନୂଆ ଆଶ୍ଚର୍ଯ୍ୟଜନକ ଘଟଣା ନୁହେଁ। ନିଷ୍ପତ୍ତି ନିଆଯାଇଥିଲା ସମସ୍ତ ଅଣ ବିଜେପି ବିରୋଧୀ ଦଳ, ଅଧିକାଂଶ ଅଣ ବିଜେପି ବିରୋଧୀ ଦଳ ତରଫରୁ ନିଷ୍ପତ୍ତି ନିଆଯାଇଥିଲା। ପ୍ରଥମେ ନିଷ୍ପତ୍ତି ନିଆଯାଇଥିଲା ଯେ ମାନେ ବିରୋଧୀ ଦଳ ତରଫରୁ ଜଣେ ପ୍ରାର୍ଥୀ ଦିଆଯିବ ଏବଂ ଯଶୱନ୍ତ ସିହ୍ନାଙ୍କୁ ନିଷ୍ପତ୍ତି କରାଯାଇଥିଲା ଏବଂ ସେ 27 ତାରିଖରେ ସିଦ୍ଧାନ୍ତ ହେଇଥିଲା କରାଯିବ ପ୍ରାର୍ଥୀପତ୍ର ଦାଖଲ, ଆଜି ତାହା କରାଯାଉଛି। ତେଣୁ ଗୋଟେ ଗଣତନ୍ତ୍ରରେ ପ୍ରତିଦ୍ୱନ୍ଦିତା ଅବଶ୍ୟମ୍ଭାବୀ। ଅତୀତରେ ଆମେ ଦେଖିଛୁ ଯେ ପ୍ରତ୍ୟେକ ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ପ୍ରତିଦ୍ୱନ୍ଦିତା ହେଇଛି, ପ୍ରତିଦ୍ୱନ୍ଦିତା ହବ। ସେଥିପାଇଁ ସାମାନ୍ୟତମ ଅସୁବିଧା କିଛି ନାହିଁ। ତେଣୁ ମୁଁ ତାଙ୍କର ଯୋଉ ପ୍ରାର୍ଥୀପତ୍ର ଦାଖଲ ମାନେ ସେ ଆଜି କରିଛନ୍ତି, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ନିଷ୍ପତ୍ତି ମୁତାବକ ସମସ୍ତ ସହମତ ହେଇଥିବା ଅଣ ବିଜେପି ବିରୋଧୀ ଦଳ ମାନେ ତାଙ୍କୁ ପୂର୍ଣ୍ଣ ସମର୍ଥନ କରିବା, ଆଉ ଯୋଉମାନେ ଏ ନିଷ୍ପତ୍ତି ବାହାରେ ଅଛନ୍ତି ସେମାନଙ୍କୁ ମଧ୍ୟ ଆମର ନିବେଦନ ରହିବ ଯେ ସେମାନେ ସହଯୋଗ କରନ୍ତୁ। ଯଶୱନ୍ତ ସିହ୍ନା ଭଳି ଜଣେ ଯୋଗ୍ୟ ପ୍ରାର୍ଥୀଙ୍କୁ, ଜଣେ ଅନୁଭବୀ ପ୍ରାର୍ଥୀଙ୍କୁ, ଜଣେ ସଂଗଠନରେ ଏବଂ ପ୍ରଶାସନରେ ଅଭିଜ୍ଞତା ଥିବା ଏବଂ ଦକ୍ଷତା ଥିବା ବ୍ୟକ୍ତିଙ୍କୁ ସେ ଆସନ୍ତୁ ସମ୍ବିଧାନ ସୁରକ୍ଷା ପାଇଁ।
ଆପଣ ଭାବୁଛନ୍ତି କି ଯେ ଆପଣଙ୍କ ପ୍ରାର୍ଥୀ ବା ଯଦି ବିରୋଧୀ ଦଳର ପ୍ରାର୍ଥୀ ଏବଂ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଯିଏ ରହିଛନ୍ତି ତାଙ୍କ ଭିତରେ ଗୋଟେ ପ୍ରତିଯୋଗିତା ହେବ ବୋଲି ଭାବୁଛନ୍ତି କି ଆପଣ? କାରଣ ଆମେ ସିଧାସଳଖ ଯଦି ଅଙ୍କ ଉପରେ ନଜର ପକାଇବା, ଗଣିତ କହୁଛି ଯେ ଏନଡିଏର ପ୍ରାର୍ଥୀଙ୍କ ପାଖରେ ସଂଖ୍ୟା ଗରିଷ୍ଠତା ଅଛି। ଏବେ
ସରକାରୀ ଦଳ ଏବଂ ଏ ଯୋଉ ବିରୋଧୀ ଦଳ ଉଭୟଙ୍କ ତ ସଂଖ୍ୟା ଅଛି, ତେଣୁକରି ପ୍ରତିଯୋଗିତା ହବ ନିଶ୍ଚିତ, ଅସୁବିଧା କିଛି ନାହିଁ, ପ୍ରତିଯୋଗିତା ହବ। ଫଳ ଅବଶ୍ୟ ମାନେ ନିଃସନ୍ଦେହ ଫଳ କଣ ହବ ତା ସମସ୍ତେ ଜାଣନ୍ତି, କିନ୍ତୁ ତା ସତ୍ତ୍ୱେ ଗଣତନ୍ତ୍ରରେ ପ୍ରତିଯୋଗିତା ଗୋଟେ ଅପରିହାର୍ଯ୍ୟ ଆବଶ୍ୟକତା ହେଇଥାଏ।
ଜିତିବାର ସମ୍ଭାବନା ଥିବା ଆପଣ ଭାବୁଛନ୍ତି?
ଆଜ୍ଞା, ଶୁଣିପାରିଲିନି।
ବିଜୟ ଲାଭ କରିବେ ଯଶୱନ୍ତ ସିହ୍ନା, ଏ ସମ୍ଭାବନା ଆପଣ ଭାବୁଛନ୍ତି କି?
ଆଉ ଗୋଟେ ଡିଷ୍ଟର୍ବ, ସରି, ଆଉ ଥରେ ଟିକେ ରିପିଟ କଲେ ପ୍ଲିଜ।
ଶ୍ରୀଯୁକ୍ତ ବେହେରା, ଆପଣ ଭାବୁଛନ୍ତି କି ଯେ ଯଶୱନ୍ତ ସିହ୍ନା ମଧ୍ୟ ବିଜୟ ଲାଭ କରିପାରନ୍ତି, ଏଭଳି ଗୋଟିଏ ସମ୍ଭାବନା ଆପଣ ଭାବୁଛନ୍ତି କି?
ନା, ଆପଣଙ୍କୁ ସ୍ପଷ୍ଟ ଭାବରେ କହିଲେ ଯେ ସେଭଳି ସମ୍ଭାବନା ବିଜୟ ତାଙ୍କର ସମ୍ଭାବନା ଅଛି ଏ କଥା ମୁଁ ଭାବୁନାହିଁ, କାରଣ ମୁଁ ତ ଜାଣେ ସଂଖ୍ୟା କାହା ପଛରେ କେତେ, ସୁତରାଂ ମୁଁ ତାହା ଭାବୁନାହିଁ। କିନ୍ତୁ ପରାଜୟ ହେଇପାରେ। ଗଣତନ୍ତ୍ରରେ ଜୟ ପରାଜୟ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ, ପରାଜୟ ହେଇପାରେ, କିନ୍ତୁ ଇଏ ଗୋଟେ ନୀତିଗତ ନିଷ୍ପତ୍ତି ଯେ ପ୍ରତିଦ୍ୱନ୍ଦିତା ହବ। ଏ ଗୋଟେ ଆଦର୍ଶଗତ ନିଷ୍ପତ୍ତି ଯେ ଯୋଉ ଆଦର୍ଶର ପ୍ରତିନିଧିତ୍ୱ କରୁଛନ୍ତି ପ୍ରତିପକ୍ଷ, ଇଏ ସେ ଆଦର୍ଶର
ଶ୍ରୀଯୁକ୍ତ ବେହେରା, ଯଶୱନ୍ତ ସିହ୍ନାଙ୍କ ପତ୍ନୀ ଯଦି ଆମେ ଦେଖିବା ନୀଳିମା ସିହ୍ନା ମଧ୍ୟ ନିଜେ କହୁଛନ୍ତି ଯେ ଏନଡିଏ ଭଲ ପ୍ରାର୍ଥୀ ଦେଇଛି ଏବଂ ଯଶୱନ୍ତ ସିହ୍ନାଙ୍କ ବିଜୟ କରିବା ବା ସେ ଏଇ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ରାଷ୍ଟ୍ରପତି ପଦରେ ବସିବାର ସମ୍ଭାବନା ବହୁ କମ ରହିଛି, କାରଣ ଏନଡିଏ ଜଣେ ଭଲ ପ୍ରାର୍ଥୀଙ୍କୁ ଦେଇଛି।
ଆଜ୍ଞା, ସିଏ ଜଣେ ବ୍ୟକ୍ତି ବିଶେଷ, ସେ ଭଲ ପ୍ରାର୍ଥୀ ଦେଇଛି, ଆମେ କଣ ଦ୍ୱନ୍ଦ୍ୱ କରୁଛୁ ସେ ଜଣେ ଭଲ ପ୍ରାର୍ଥୀ ଦେଇନାହିଁ? ଆମେ ତ କହୁନାହୁଁ।
ଆଉ ଅନେକ ଲୋକ ଯଶୱନ୍ତ ସିହ୍ନାଙ୍କ ପ୍ରାର୍ଥିତ୍ୱ ବାବଦରେ କଣ କହୁଛନ୍ତି, ଆପଣ ତାକୁ ଭୁଲି ଯାଉଛନ୍ତି କାହିଁକି? ଶ୍ରୀମତୀ ସିହ୍ନା ଜଣେ ବ୍ୟକ୍ତି, ତେଣୁ ଜଣେ ବ୍ୟକ୍ତିର ମତଟା ଆଲୋଚନାକୁ ଆସୁଛି କାହିଁକି? ଶତାଧିକ ବ୍ୟକ୍ତି ତ ଯଶୱନ୍ତ ସିହ୍ନା ଜଣେ ଯୋଗ୍ୟ ପ୍ରାର୍ଥୀ, ଜଣେ ଦକ୍ଷ ପ୍ରାର୍ଥୀ, ଜଣେ ଅନୁଭବୀ ପ୍ରାର୍ଥୀ ଏବଂ ତାଙ୍କ ହାତରେ ଅଧିକ ସୁରକ୍ଷିତ ରହିବ ସମ୍ବିଧାନ, ଗଣତନ୍ତ୍ର, ଭାରତ ବର୍ଷ। ସେ କଥା ତ କଣ ଲୋକ କହୁଛନ୍ତି। ଯଦି ଜଣେ ବ୍ୟକ୍ତି ବିଶେଷ ଅଛି, ତାହେଲେ ଶତାଧିକ ବ୍ୟକ୍ତି ବିଶେଷର ମତ ମଧ୍ୟ ଅନୁରୂପ ଭାବରେ ଆଲୋଚନା ପରିସରକୁ ଆସୁ, ଏଟା ମୁଁ ନିବେଦନ କରେ ଆପଣଙ୍କୁ।
ଶ୍ରୀଯୁକ୍ତ ବେହେରା, ଯଶୱନ୍ତ ସିହ୍ନାଙ୍କ ପୁଅ ଯେହେତୁ ବିରୋଧୀ ଦଳରେ ରହିଛନ୍ତି, ବିଜେପିରେ ରହିଛନ୍ତି, ସେ ମଧ୍ୟ ତାଙ୍କୁ ଭୋଟ ଦେବେ ନାହିଁ। ଏ ଘଟଣାକୁ, ଏଇ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ଆପଣ ଦେଖନ୍ତୁ, କେତେଜଣଙ୍କର ଦଳଗତ କାରଣରୁ ସେ ଭୋଟ ଦେବେ ନାହିଁ, ଆଉ କିଛି ଜଣ ବ୍ୟକ୍ତିଗତ କାରଣ ଥାଇପାରେ, ସେଟା ବଡ କଥା ନୁହେଁ। ବ୍ୟକ୍ତିଗତ କାରଣ ଥାଇପାରେ। ଦଳରେ ଗୋଟେ ନିଷ୍ପତ୍ତି ହେଲେ ଦଳର ସମସ୍ତେ ତାକୁ ମାନି ନିଅନ୍ତି। ଯଦିଓ ଏଠାରେ ହ୍ୱିପ୍ ଦେବାର ବ୍ୟବସ୍ଥା ନାହିଁ ରାଷ୍ଟ୍ରପତି ନିର୍ବାଚନରେ, ତଥାପି ଦଳର ନିଷ୍ପତ୍ତି, ଦଳର ପ୍ରତ୍ୟେକ ସଭ୍ୟ ଭୋଟଦାତା ଏମଏଲଏ, ଏମପି ମାନଙ୍କର ନିଷ୍ପତ୍ତି, ଏଥିରେ ବ୍ୟତିକ୍ରମ ହବ ନାହିଁ।
ଶ୍ରୀଯୁକ୍ତ ବେହେରା, ଗୋଟିଏ ସମୟରେ ବା ବାଜପେୟୀଙ୍କ ସମୟରେ ଅର୍ଥ ବିଭାଗ ଏବଂ ପ୍ରତିରକ୍ଷା ବିଭାଗ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ସମ୍ଭାଳିଛନ୍ତି ଯଶୱନ୍ତ ସିହ୍ନା। ଆପଣ ଭାବୁଛନ୍ତି ଯେ ରାଷ୍ଟ୍ରପତି ପଦ ପାଇଁ, ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ପାଇଁ ତାଙ୍କର ରାଜନୈତିକ ଅନୁଭୂତି, ତାଙ୍କର ଅଭିଜ୍ଞତା ଯଥେଷ୍ଟ ରହିଛି?
ହଁ, ନିଶ୍ଚୟ। ମୁଁ ଭାବୁନି, ଦେଶବାସୀ ଭାବୁଛନ୍ତି। ତୁଳନାତ୍ମକ ଭାବରେ ଦେଖିଲେ ସମସ୍ତେ ଅନୁଭବ କରୁଛନ୍ତି ଯେ ଯଶୱନ୍ତ ସିହ୍ନା ଯେହେତୁ ମାନେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଖାଲି ନାହାନ୍ତି, ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଦକ୍ଷତାର ସହିତ ସେ ପରିଚାଳନା କରିଛନ୍ତି। ସୁତରାଂ ସେ ନିଶ୍ଚିତ ଭାବରେ ଏ ଯୋଉ ଆମର ମର୍ଯ୍ୟାଦାପୂର୍ଣ୍ଣ ପଦବୀ, ରାଷ୍ଟ୍ରପତି ପଦବୀର ଦାୟିତ୍ୱ ସୁଯୋଗ ପାଇଲେ ସେ ଦକ୍ଷତାର ସହିତ ମଧ୍ୟ ତାକୁ ନିର୍ବାହ କରିପାରିବେ। ଏଟା ନିଃସନ୍ଦେହ, ଏଟା ସାଧାରଣ ଏଟା ହଉଛି ମତ।
ଶ୍ରୀଯୁକ୍ତ ବେହେରା, ଯଦି ରାଜ୍ୟ କଥା ଆମେ କହିବା, ଆମେ ପୂର୍ବରୁ ମଧ୍ୟ ଦେଖିଥିଲୁ ଯେ ବିଜୁ ଜନତା ଦଳ ବା ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯେହେତୁ ଓଡ଼ିଶା ମାଟିରୁ ଏନଡିଏ ପ୍ରାର୍ଥୀ ଦେଇଛି ବା ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରାଯାଇଛି, ତାଙ୍କୁ ସମର୍ଥନ ଦିଆଯିବ ଏବଂ ସେ ଏଭଳି ନିବେଦନ ମଧ୍ୟ ସମସ୍ତଙ୍କୁ କରିଥିଲେ, ଯେହେତୁ ଓଡ଼ିଆ ମାଟିର ଝିଅ, ତାଙ୍କୁ ସମର୍ଥନ କରାଯାଉ। ପରବର୍ତ୍ତୀ ସମୟରେ ଆମେ କଂଗ୍ରେସରେ ମଧ୍ୟ ଦୁଇମତ ଦେଖିଥିଲୁ, ଯାହାକୁ ହୁଏତ ପରବର୍ତ୍ତୀ ସମୟରେ ସୁର ରାଉତରାୟ ସ୍ପଷ୍ଟ କରିଛନ୍ତି ଯେ ଯଶୱନ୍ତ ସିହ୍ନାଙ୍କୁ ସେ ସମର୍ଥନ ଜଣାଇବେ। କିନ୍ତୁ ଦଳ ଭିତରେ ଗୋଟେ ଦୁଇମତ ପ୍ରକାଶ ପାଇଥିଲା କିଛି ସମୟ ପାଇଁ। ଏହାକୁ ଆପଣ କେମିତି କହିବେ, କେମିତି ବିଶ୍ଳେଷଣ କରିବେ?
ଆଦୌ ଦଳ ଭିତରେ ଦୁଇଟି ମତ ନାହିଁ, ଗୋଟିଏ ମତ। ଗୋଟିଏ ମତ ହେଲା ଯାହା ଜାତୀୟ ସ୍ତରରେ କଂଗ୍ରେସର ନିଷ୍ପତ୍ତି ଯେ ଅନ୍ୟ ବିରୋଧୀ ଦଳ ମାନଙ୍କ ସହ ମିଶି ଜଣେ ଅନୁଭବୀ ପ୍ରାର୍ଥୀଙ୍କୁ, ଶ୍ରୀଯୁକ୍ତ ଯଶୱନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରାଯାଉଛି, ତାକୁ ସମର୍ଥନ। ବ୍ୟକ୍ତିବିଶେଷ ଭାବରେ, ସାମୟିକ ଭାବରେ ସେ ଯାହା କହିଥିଲେ ସେ ତାହା ପ୍ରତ୍ୟାହାର କରିନେଇଛନ୍ତି। ତେଣୁ ତା ଦଳ ଭିତରେ ଦୁଇଟା ମତ ବା ବିଭାଜନର କଥା ଆଦୌ କହୁନାହିଁ, ଏ ହେଲା ସ୍ପଷ୍ଟ। ତାପରେ ଦ୍ୱିତୀୟ କଥା ହେଲା, ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା କହୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମାଟି କଥା ଗୋଟେ ଆଳ ନଉଛନ୍ତି ଏବଂ ସିଏ ପ୍ରାର୍ଥୀ ବାଛିବାରେ ତାଙ୍କର ଭୂମିକା ଅଛି ବୋଲି ସେ ଶ୍ରେୟ ନଉଛନ୍ତି। ସେ ନେଇପାରନ୍ତି। କିନ୍ତୁ ସେଇ ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ଫେରିଲେ, ସେତେବେଳେ ସାମ୍ବାଦିକ ମାନଙ୍କ ପ୍ରଶ୍ନ ଉତ୍ତର ଦେଇ କହିଲେ ଯେ ରାଷ୍ଟ୍ରପତି ବିଷୟରେ, ନିର୍ବାଚନ ବିଷୟରେ, ପ୍ରାର୍ଥୀ ବିଷୟରେ ଆଲୋଚନା ହେଇନାହିଁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଟ୍ୱିଟ୍ କରି କହିଲେ ଯେ ଆମର ଆଲୋଚନା କ୍ରମେ ନିଷ୍ପତ୍ତି ହେଇଛି। ତେଣୁ କୋଉଟା ଠିକ ଲୋକେ ବିଚାର କରିବେ। ଦ୍ୱିତୀୟ କଥା, ଯଦି ତାଙ୍କର ମାଟି ପ୍ରୀତି ଅଛି, ତାହେଲେ ଅତୀତରେ ଜଣେ ଅଣ ଓଡ଼ିଆକୁ ରାଜ୍ୟସଭା ପାଇଁ ପଠେଇଲେ, ଓଡ଼ିଆକୁ ଉପେକ୍ଷା କଲେ। ତେଣୁ ସିଏ ତାଙ୍କର ରାଜନୈତିକ ଆବଶ୍ୟକତା। ବିଜେପି ଆଉ ବିଜେଡି, ଇଏ ମାନେ ବିଜେପିର ନିଷ୍ପତ୍ତିକୁ ବିଜେଡି ସମର୍ଥନ କରିବ, ଏଟା ସ୍ଥିର ନିଶ୍ଚିତ। ଯେପରି ରାତି ମାନେ ସୂର୍ଯ୍ୟୋଦୟ ହେଲେ ରାତି ଶେଷ ହୁଏ, ସୂର୍ଯ୍ୟାସ୍ତ ହେଲେ ଦିନର ଅନ୍ତ ଘଟେ, ମାନେ ସତ୍ୟ, ଠିକ ସେହିପରି ଭାବରେ ବିଜେପିର ପ୍ରତ୍ୟେକ ନିଷ୍ପତ୍ତିକୁ ସମର୍ଥନ କରିବା ବିଜେଡିର ଧର୍ମରେ ପରିଣତ ହେଇଯାଇଛି। ଦୁହେଁ ପରସ୍ପର ଠାରୁ ବିଭିନ୍ନ ବିଚ୍ଛିନ୍ନ ନୁହନ୍ତି, ବିଭିନ୍ନ ନୁହନ୍ତି, ସେମାନେ।
ଶ୍ରୀଯୁକ୍ତ ବେହେରା, କେଉଁ ଦଳ କେଉଁ ପ୍ରସଙ୍ଗରେ କାହାକୁ ସମର୍ଥନ କରିବ, ଏକଥା ହୁଏତ ଏବେ ଆମେ ଆଲୋଚନା କରିବା ନ ହୋଇପାରେ, କାରଣ ଆମେ ଏବେ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଯେତେବେଳେ ନାମାଙ୍କନ ଦାଖଲ କରାଯାଉଛି, ଯେତେବେଳେ ବିରୋଧୀ ଦଳ ପ୍ରାର୍ଥୀ ରହୁଛନ୍ତି, ତାଙ୍କ ବିଷୟରେ ଆମେ ଆଲୋଚନା କରୁଛୁ। ହଁ, ଗୋଟିଏ ପ୍ରସଙ୍ଗ ଥିଲା ଯେ ରାଜ୍ୟରେ ବିଜୁ ଜନତା ଦଳ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଜଣାଇବା କଥା କହିଛି ଏବଂ ତା ପାଇଁ କେଉଁ ପରିପ୍ରେକ୍ଷୀରେ ସମର୍ଥନ ଜଣାଯିବ ସେ ନେଇ ମଧ୍ୟ ସ୍ପଷ୍ଟ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ନିବେଦନ କରିଥିଲେ। କିନ୍ତୁ ଏହି ସ୍ଥିତିରେ ଯେତେବେଳେ ଯଶୱନ୍ତ ସିହ୍ନାଙ୍କ ପ୍ରାର୍ଥୀତ୍ୱକୁ ଆମେ ଦେଖୁଛୁ, ଦଳମତ ନିର୍ବିଶେଷରେ ବା ଦଳରୁ ଉର୍ଦ୍ଧ୍ୱରେ, ରାଜନୀତିରୁ ଉର୍ଦ୍ଧ୍ୱରେ ଯଦି ଆପଣ ଦେଖିବେ, ଯଶୱନ୍ତ ସିହ୍ନା ଏବଂ ଦ୍ରୌପଦୀ ମୁର୍ମୁ କାହାକୁ ଆପଣ ଦେଖୁଛନ୍ତି ରାଷ୍ଟ୍ରପତି ପଦରେ ବସିବାର ଅଭିଜ୍ଞତା ଅଧିକ ରହିଛି?
ଆଉ ଦେଇ ହବନି ନାହିଁ, ଆଉ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ କଂଗ୍ରେସ ନେତା ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ। ଯଶୱନ୍ତ ସିହ୍ନା ପ୍ରାର୍ଥୀପତ୍ର ନାମାଙ୍କନ ବା ନାମାଙ୍କନ ପତ୍ର ଭରୁଛନ୍ତି। ବର୍ତ୍ତମାନ ସମୟରେ ମିଳିତ ବିରୋଧୀ ମେଣ୍ଟ ପକ୍ଷରୁ ସେ ନାମାଙ୍କନ ଭରୁଛନ୍ତି ଏବଂ ଏହି ସମୟରେ ରାହୁଲ ଗାନ୍ଧୀ ଉପସ୍ଥିତ ଅଛନ୍ତି, ଅଖିଳେଶ ଯାଦବ ଉପସ୍ଥିତ ରହିଛନ୍ତି ଏବଂ ସେମାନଙ୍କ ବ୍ୟତୀତ ଅଶୋକ ଗେହଲଟ ଏବଂ ଦଳର ବହୁ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିଛନ୍ତି। ଲମ୍ବା ରାଜନୀତିର କ୍ୟାରିୟର ରହିଛି ଯଶୱନ୍ତ ସିହ୍ନାଙ୍କର ଏବଂ ଜନତା ଦଳରୁ ନିଜର କ୍ୟାରିୟର ସେ ଆରମ୍ଭ କରିଥିବା ବେଳେ 2018 ଏପ୍ରିଲ 21 ତାରିଖରେ ବିଜେପିରୁ ଇସ୍ତଫା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ 2021 ମସିହା ମାର୍ଚ୍ଚ 13 ତାରିଖରେ ସେ ଟିଏମସିରେ ସାମିଲ ହୋଇଥିଲେ ଏବଂ ଏବେ ସେ ରାଷ୍ଟ୍ରପତି ନିର୍ବାଚନ ଯେତେବେଳେ ଆଗକୁ ହେବାକୁ ଯାଉଛି, ସେ ବିରୋଧୀ ଦଳ ମେଣ୍ଟ ପକ୍ଷରୁ ପ୍ରାର୍ଥୀ ପତ୍ର ଦାଖଲ କରୁଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣଙ୍କ ସ୍କ୍ରିନରେ ରହିଛି।